ଭାଇ ଚାଉମିନ କରୁଛି, ଦେଖନ୍ତୁ ତାର ସେ ପ୍ରୋସିଜିଅର କହିବ କେମିତି କରୁଛି। କହ, ଚାଉମିନ ପାଇଁ କ'ଣ କ'ଣ ସବୁ କରୁଛୁ, ପ୍ରୋସିଜିଅର କହ ତୋର।
ଆଗ ଚାଉମିନଟା ସିଝେଇକି ବାହାର କଲି।
ହଁ, ଏଇଠି ସିଝଉଛି, ଗରମ ପାଣିରେ ସିଝା ହଉଛି। ହଉ, ଠିକ ଅଛି।
ତାପରେ ପିଆଜ କଟା ହେଇଛି।
ପିଆଜ କଟା ହେଇଛି।
ବିଲାତି କଟା ହେଇଛି।
ହଁ, ତାପରେ?
ତାପରେ ତେଲ, ଅଏଲ।
ହଁ, oil।
ଆଉ ଗୁଣ୍ଡ। ଚାରି ପ୍ରକାର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଆଉ ହଳଦୀ ଗୁଣ୍ଡ, ଆଉ ମ୍ୟାଗି ମସଲା, ଏମିତି ସବୁ ପଡ଼ିବ।
ଫାଷ୍ଟ କ'ଣ ପକେଇବ? ହଁ, ତାହେଲେ ମାନେ ଫାଷ୍ଟ କ'ଣ ପ୍ରୋସିଜିଅର ମାନେ କରିବୁ ଯୋଉଟା ଫାଷ୍ଟ? ସିଝି
ଫାଷ୍ଟ ଅଏଲ ଡଳା ହବ, ତାପରେ ପିଆଜ, ତାପରେ ବିଲାତି, ଆଉ ତାପରେ ସେଗୁଡ଼ା ଭଜା ହେଇକି ତା ବନ୍ଧାକୋବି ଟିକେ ପଡ଼ିବ। ସିଏ ବି ଭଜା ହବ। ତାପରେ ହେଇକି ତାପରେ ଚାଉମିନ ପକାଇକି ତାକୁ ଗୁଣ୍ଡ ମରା ହବ। ତାପରେ ସକ୍ସ ସବୁ, ଆଉ ଟମାଟୋ ସକ୍ସ, ଚିଲି ସକ୍ସ, ଆଉ ସୋୟାବିନ୍ ସକ୍ସ, ଏସବୁ ମରା ହବ।
ହଉ, ତାହେଲେ ବର୍ତ୍ତମାନ ଚାଉମିନଟା ସିଝିଛି ଏଇଖା।
ହଁ।
ତାକୁ ଏଇଖା ଛଣା ହବ?
ହଁ।
ହଉ, ସିଝିଗଲାଣି?
ଆଉ ଟିକେ ଇଏ ହବ, ହେଇଗଲାଣି ତ।
ହଁ, ହେଇଗଲାଣି। ଦେଖ, ଚାଉମିନ କରିବାର ପ୍ରୋସିଜିଅର ଆମ ସାନ ଭାଇ ରଞ୍ଜୁଆ କରୁଛି। ଦେଖ କେମିତି ହଉଛି।
ଅଏଲଟା ଆଣିଲାନି।
ଏଟା କ'ଣ ପଡ଼ିଲା ବର୍ତ୍ତମାନ ଆଧିରେ?
ଏଟା ଇଏ ସ୍ୱାଦିଷ୍ଟ ଲୁଣ।
ହଉ, ସ୍ୱାଦିଷ୍ଟ ଲୁଣ ପଡ଼ିଲା। ତାପରେ ଦେଖ, ତେଲ ପଡ଼ୁଛି। ତାପରେ ବର୍ତ୍ତମାନ କ'ଣ ପକଉଛୁ?
ପିଆଜ।
ପିଆଜ ପଡ଼ୁଛି ବର୍ତ୍ତମାନ, ଦେଖ।
ଚାଉମିନ ଟିକେ ତେଲ ନହେଲେ ବାସିବନି, ବାଗ ହବନି।
ହୁଁ ହୁଁ ଏ କେତେ ସମୟ ବସିବ?
5 ମିନିଟ୍। ଟିକେ ଜଳିଗଲେ ଆଉ ଭଲ।
ହଉ।
ବୋଉ ପଚାର, ଛୋଟ ଆମ ଦଶଟା କଣ କଣ।
ପୁଅ ପାଖକୁ ଯାନା, ଟିକେ ଦୂରେଇ ରହ।
ଗ୍ୟାସ୍ ପାଖକୁ ଯା।
ଇଆଡ଼େ ନା ପୁଅ, ଇଆଡ଼େ ନା ପୁଅ, ଇଆଡ଼େ ନା।
ଛୋଟ ଆମ ଦଶଟା ବୋଉ କୋଉଠି?
ଦେଖ, ଝୁଅ ଆସିଛି, ଚାଉମିନ ତିଆରି ହେଉଛି, ଖାଇବ ବୋଲି ଆସିଛି। ସରିଲେ ଖାଇବୁ, ହେଲା? ହଉ। ହଁ, ହଉ ହଉ। ବର୍ତ୍ତମାନ
ଦେ ଅଦା।
ଅଦା ପଇଲା ତାହେଲେ ବର୍ତ୍ତମାନ। ଏଇଟା ଟିକେ ଅଦାଟା ଟିକେ ଭାଜି ହବ ତା ଦେହରେ ତେଲରେ। ଆଁ ପଡ଼ିବ ବର୍ତ୍ତମାନ। ଦେଖ, ବିଲାତି ପଡ଼ିଲା।
ଏ ଯୋଉ ଅନେଇଲ। ଯୋଉ ବାଦଲଟା ବାଦଲଟା କହିଥିଲେ। ବାବୁ ଆଇଲେ ତମେ କହିବ, ଫୋନ କରିବ।
ବାବୁ ଆସିଲେ କହିବି ଫୋନ୍ କରିବାକୁ। ହଉ ହଉ।
ଦାଦା ଗୋଡ଼ ବାଜିବ।
ଏଟା ରାତି ସମୟ, ଲାଇଟ୍ଟା ଟିକେ ଭଲ କିନା ନାହିଁ ବୋଲି ଟିକେ ଡାର୍କ ଦେଖାଯାଉଛି। ଲାଇଟ୍ କ୍ୱାଲିଟି ଟିକେ କମ୍ ଅଛି। ସେଥିଲାଗି। ବର୍ତ୍ତମାନ ଏଇଟା କ'ଣ ପଡ଼ିବ?
ହଳଦୀ ଟିକେ।
ହଳଦୀ ପଡ଼ିବ ବର୍ତ୍ତମାନ। ଦେଖ, ହଳଦୀ ପଡ଼ୁଛି ବର୍ତ୍ତମାନ। ବର୍ତ୍ତମାନ ଏଇଟା କ'ଣ ପକେଇବୁ?
ଆଉ ଟିକେ ତୀଖା ଲାଲ।
ହୁଁ ହୁଁ। ଏଇଟା କି ଗୁଣ୍ଡ?
ଚିକେନ ଗୁଣ୍ଡ ଟିକେ।
ଏଇଟା?
ଡାଲଚିନି।
ଡାଲଚିନି ଗୁଣ୍ଡ। ଭାଜି ହେଲାଣି ବୋଧେ ନା?
ହୁଁ, ଭାଜିଲା। ଲୁଣ।
ଲୁଣ ପଡ଼ୁଛି।
କେତେ ଚାମଚ? 2 ଚାମଚ?
ହଁ।
କ୍ୱାଣ୍ଟିଟି ନେଇକି ଆଉ।
ଆଉ।
ହଁ, ଚାଉମିନର କ୍ୱାଣ୍ଟିଟି ନେଇକି ଆଉ। ବର୍ତ୍ତମାନ ଚାଉମିନ୍ ପଡ଼ିବ। ହଁ, ହେଇଗଲାଣି ପୁରା ଭଲ କିନା ଭାଜି ହେଇଯାଇଛି। ଚାଉମିନ୍ ପଡ଼ିଲା।
ଚାଉମିନ ପଡ଼ିଲେ ତ ଚାଲିଯିବ। ଆଉ କିଛି ପକେଇ ନାହିଁ, ଆଉ କିଛି ପକେଇବିନି।
ହଉ। ତାକୁ ଭଲ କିନା ଗୋଳେଇବାକୁ ପଡ଼ିବ ଟିକେ। ଆଁ?
ହୁଁ। ଭଲ କିନା।
ଆଉ କେତେ ସମୟ ରହିବ?
ଆଉ 2 ମିନିଟ୍।
ଦେଖ କେମିତି ଗୋଳା ହେଉଛି।
ଛୋଟିଆ ଜାଗାଟା ହଉଛି, ଆହୁରି ବଢ଼ିଆ।
ଜାଗା ଟିକେ ଛୋଟ ହେଇଯାଇଛି, କିନ୍ତୁ କ୍ୱାଣ୍ଟିଟି ଅଧିକା ଅଛି। ଏ ବଡ଼ କରେଇ ହେଇଥିଲେ ଭଲ ହେଇଥାନ୍ତା, ଆଁ?
ହେଇଗଲା ତ।
କେତେ ଦେଖ, କେତେ ସୁନ୍ଦର କିନା ପ୍ରିପେୟାର ହେଇଯାଇଛି। ବହୁତ ସୁନ୍ଦର କିନା ପ୍ରିପେୟାର ହେଇଛି। ତିଆରି ହେଇଯାଇଛି ଅଲରେଡ଼ି। ଚାଲ ଟେଷ୍ଟ କରିବା। ଯୋଉ କେମିତି ଲାଗୁଛି? ଟେଷ୍ଟ ବଢ଼ିଆ ହେଇଛି। ଦେଖ, ବହୁତ ସୁନ୍ଦର ବି ଦେଖାଯାଉଛି। ବଢ଼ିଆ ହେଇଛି ଝୁଅ ପୁରା। ହଁ, ବହୁତ ବଢ଼ିଆ ହେଇଛି। ହଁ, ହଉ, ଦେଖ, ଚାଉମିନଟା ବହୁତ ବଢ଼ିଆ ଟେଷ୍ଟ ଲାଗୁଛି।
ତ ଖାଉନା।
ହୁଁ, ମୁଁ ବି ଗୋଟେ ଚାମଚ ବର୍ତ୍ତମାନ ଖାଇବି। ଆଣ। ବହୁତ ବଢ଼ିଆ ଟେଷ୍ଟ ହେଇଛି।